अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତାକୁ କେବେ ବି ଛାଡ଼ିବିନି। ସେଥିପାଇଁ ଇନଭେଷ୍ଟିଗେସନ୍ ବହୁତ ଜରୁରୀ। So I am really very sorry, ଏବେ ମିଠା ଡେଲିଭରି ହେଇପାରିବନି। Sorry, but anyway, thank you.
Thank you.
Thank you, ma'am.
Ganapati ବାବାଙ୍କ ଦୟାରୁ ଏତେ ବଡ଼ ବିପଦରୁ ଆମେ ଜଲ୍ଦି ବାହାରି ପଡ଼ିଲୁ। କେଜାଣି କିଏ ସେ ଲୋକ ଯିଏ ଆମକୁ ବର୍ବାଦ କରିବାକୁ ଚାହୁଁଛି। କିନ୍ତୁ ଏବେ ତ ଟିଙ୍ଗା ବାବୁ ନିଜକୁ ଦୋଷୀ ବୋଲି ଭାବିବେ। ନା ନା, ଗଣପତି ବାବା, ପ୍ଲିଜ୍ ହେଲ୍ପ କର।
ବିଲିଭ୍ ମି ରୁଦ୍ର, ମୁଁ ସତ କହୁଛି। ଆଉ ତୁ ଜାଣିଛୁ ଜେଜେଙ୍କ ରେପୁଟେସନ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତୁ ଜାଣିଛୁ ଲୋକମାନେ କ'ଣ କହୁଛନ୍ତି? ଲୋକମାନେ କହୁଛନ୍ତି ମୁଁ ପ୍ରଫିଟ୍ ପାଇଁ ମିଠା ଭେଜାଲ ଦେଉଛି। ମାନେ ଏଇଟା କେମିତି ହେଇପାରିବ ୟାର? ଆଉ ଏସବୁ କଥା ଯଦି ଜେଜେ ଶୁଣନ୍ତି ତାହେଲେ କେମିତି ଫିଲ୍ କରିବେ? ଭାଙ୍ଗି ଯିବେନି? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋର କିଛି ଆଇଡ଼ିଆ ବି ନାହିଁ, ମାନେ ଏସବୁ କେମିତି ହେଲା, କିଏ କଲା, କିଛି ଆଇଡ଼ିଆ ହିଁ ନାହିଁ।
ୱେଟ୍ ୱେଟ୍ ସିଦ୍ଧାର୍ଥ, ତୁମି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ପେସେନ୍ସ ରଖ। ସାରିକା, ତମେ ଟିକେ ଭଲ ଭାବରେ ଚାରିଆଡ଼େ ଚେକ୍ କଲ।
Yes, sir.
ଆଚ୍ଛା ସିଦ୍ଧାର୍ଥ, ତୁ ଏଠି କେତେ ଜଣଙ୍କୁ ହାୟାର କରିଛୁ? ମାନେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ଚେକ୍ କରିଥିଲୁ? କେହି ତତେ କିଛି ରେଫରେନ୍ସ ତ ଦେଇଥିବେ ନା?
ମୁଁ ସବୁ କିଛି କରିଛି ୟାର, ଏଭ୍ରିଥିଙ୍ଗ। ତୁ ଯଦି କହିବୁ ତାହେଲେ ସେ ID card ମୁଁ ତୋତେ ମେଲ୍ କରିଦେବି। କିନ୍ତୁ ରୁଦ୍ର, ମୋତେ ଲାଗୁନି ସେମାନେ ଏମିତି କାମ ସବୁ କରିଥିବେ। ସେମାନେ ବହୁତ ଡେଡିକେଟେଡ଼ଲି ମିଠା ତିଆରି କରନ୍ତି ଆଉ ଝିଲିଙ୍କର ବହୁତ କ୍ଲୋଜ୍ ସେମାନେ।
I understand, but କେହି ନା କେହି ତ ଜଣେ ଅଛି ଯିଏ ଏସବୁ କରିଛି। ନହେଲେ କିଚେନ୍ର ଆକ୍ସେସ୍ ଗୁଡ଼ାକ ଡାଇରେକ୍ଟଲି ଆଉ କାହା ପାଖକୁ କେମିତି ଯିବ? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ କିଚେନ୍ରେ କେବେ କିଛି ନୋଟିସ୍ କରିଛୁ? ମାନେ ଏନିଥିଙ୍ଗ ଅନୟୁଜୁଆଲ୍?
କିଚେନ୍ରେ ଘଡ଼ି କିଏ ଛାଡ଼ିକି ଯାଇଛି? ହଁ, ଗୋଟେ ଜିନିଷ ମୋତେ ଅଜବ ଲାଗିଥିଲା।
What?
ଯେତେବେଳେ ସେ ଆକ୍ସେସ୍ କାର୍ଡ଼ ମେସିନ୍ ତିଆରି ହେଇନଥିଲା ନା, ସେତେବେଳେ ରେଗୁଲାରଲି ମୁଁ ବେସ୍ କିଚେନ୍କୁ ଆସୁଥିଲି। ଆସିଲା ପରେ ପ୍ରାୟ ସବୁବେଳେ ଦେଖେ ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଥାଏ। ମୁଁ ସମସ୍ତଙ୍କୁ ପଚାରେ, କିଚେନ୍ଟା ଏତେ ଅସନା କରିକି କାହିଁ ରଖିଛ? ସମସ୍ତେ ମୋତେ କୁହନ୍ତି, ଆମେ ନିଜ ହାତରେ ସବୁକିଛି ସଫା କରିକି ରଖୁ ଆଜ୍ଞା, ଆମେ ଜାଣିନୁ କେମିତି ଏସବୁ ହୁଏ। ତାପରେ ଗୋଟେ ଦିନ ପର୍ଟିକୁଲାରଲି ଏଇ ଜାଗାରେ ମୁଁ ଗୋଟେ ୱାଚ୍ଟା ଦେଖିଥିଲି। ମୁଁ ସମସ୍ତଙ୍କୁ ପଚାରିଥିଲି, ଏ ୱାଚ୍ କାହାର? କାହା ପାଖେ କିଛି ଉତ୍ତର ନଥିଲା। ବଟ୍ ୟେସ୍, ସେମାନେ ମୋତେ କହିଥିଲେ ମିଠା ଡେଲିଭରି ନେବା ପାଇଁ ଗୋଟେ ପିଲାଟା ଆସେ, ମେ ବି ତାର ହେଇଥିବ, ମେ ବି, ସେମାନେ ସିଓର ନାହାନ୍ତି। ଆଣ୍ଡ ସେ ୱାଚ୍ଟା ମୋ ପାଖରେ ଅଛି, if you want ମୁଁ ତୋତେ ଦେଇଦେବି।
ସିଦ୍ଧାର୍ଥ, ତୁ ମୋତେ ଏକଥା ଆଗରୁ କାହିଁ କହିଲୁନି? ତୋତେ ଏଇଟା ଆଗରୁ କହିବାର ଥିଲା ନା।
ଆରେ ମୁଁ ନିଜେ ଜାଣିନଥିଲି, ତତେ କ'ଣ କହିବି?
ସିଧୁ ଭାଇ, ଆମକୁ ଏଇ ଜାରଟା ନେବାକୁ ପଡ଼ିବ। ମୋତେ ଲାଗୁଛି ଏଇ ଜାରଟା ଫୁଡ୍ କଲରିଂ ପାଇଁ ୟୁଜ୍ ହେଇଛି।
ହଁ, ଏଇଟା ୟୁଜ୍ ହେଇଥିଲା। କାହିଁ, କ'ଣ ହେଇଛି?
ସାର୍, ଆମକୁ ୟାକୁ ନେଇକି ଲ୍ୟାବ୍ରେ ଆନାଲିସିସ୍ କରିବାକୁ ପଡ଼ିବ। ଇନଫ୍ୟାକ୍ଟ ଖାଇବାରେ ଯାହା ଯାହା ସବୁ ୟୁଜ୍ ହେଇଛି, ସେ ସବୁକୁ ନେଇକି ଲ୍ୟାବ୍ରେ ଆନାଲିସିସ୍ କରିବାକୁ ପଡ଼ିବ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।